Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଗୋଟିଏ ନୂଆ ଟପିକ୍ ବିଷୟରେ ଆଲୋଚନା କରିବା, ଯେଉଁଟାକି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଅଟେ। ତ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ମହତାରୀ ବନ୍ଦନ ଯୋଜନା ଆସିଛି। ଏଇଟା କେନ୍ଦ୍ରରୁ ଆସିଛି। ତ ମହତାରୀ ବନ୍ଦନ ଯୋଜନାରେ ପ୍ରତି ମାସରେ ଅଙ୍ଗନବାଡ଼ି କର୍ମୀଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ମିଳୁଛି। ତ ଯେଉଁମାନେ ଏଇ ମହତାରୀ ବନ୍ଦନ ଯୋଜନା ବିଷୟରେ ଜାଣିନାହ, ସେମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା କେମିତି ଆବେଦନ କରିବା ଆଉ କେଉଁ କେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏହି ସୁବିଧା ସୁଯୋଗ ମିଳିବ, ସେଇଟା ଶେଷରେ ଆମେ ବାର୍ତ୍ତାଳାପ କରିବା। ଠିକ୍ ଅଛି? ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଓକେ, ତ ଦେଖ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଓକେ, ତ ଆମ ଚ୍ୟାନେଲରେ ଅଲରେଡ଼ି 6000 ଜଣ ସବସ୍କ୍ରାଇବର ହୋଇସାରିଲେଣି ଏଇ ଅଙ୍ଗନବାଡ଼ି କର୍ମୀମାନେ। ଓକେ, ତ ତୁମେମାନେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାହିଁକି ନା ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଚ୍ୟାନେଲକୁ, ସେମାନେ ସବୁ ଅପଡ଼େଟ୍ ଗୁଡ଼ାକ ପାଉଛନ୍ତି ଓ ତୁମେମାନେ ପାଇପାରୁନାହଁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଏବେ ଦେଖିବା ଆମେ ଯୋଜନା के बारे में, ମା ଯୋଜନା ବିଷୟରେ ଆଜି ଦେଖିବା ଏବେ। ତ ଦେଖ, प्रदेश में महिलाओं के आर्थिक स्वावलंबन तथा उनके स्वास्थ्य एवं पोषण स्तर में सतत सुधार तथा परिवार में उनकी निर्णायक भूमिका सुदृढ़ करने हेतु समाज में महिलाओं के प्रति भेदभाव, असमानता एवं जागरूकता की कमी को कैसे दूर करने एवं स्वास्थ्य एवं पोषण स्तर सुधार करने तथा आर्थिक स्वावलंबन एवं सशक्तिकरण को बढ़ावा देने के उद्देश्य से श्री मंत्रिपरिषद द्वारा संपूर्ण छत्तीसगढ़ में महतारी वंदन योजना लागू किए जाने का निर्णय लिया गया है। उसके अंतर्गत पात्र विवाहित महिलाओं को प्रति माह 1000 रुपये का वित्तीय सहायता प्रदान की जाएगी। ଓକେ, ତ ଏଇ ଭିଡ଼ିଓରେ ଜାଣିଲା କି ଆମେ ପ୍ରତି ମାହ 1000 ଟଙ୍କା ଲେଖାଏଁ ଦିଆଯିବ। ଓକେ, ତ ଏହି ଭିଡ଼ିଓରେ ବାସ୍ ଏତିକି। ମିଳିବା ଆମେ କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।